ଧୈର୍ଯ୍ୟର ଏକ ପ୍ରେରଣା, ପ୍ରଫେସର ମଙ୍ଗଲା କପୁର, ପଦ୍ମଶ୍ରୀ 2026। ପବିତ୍ର ବାରାଣାସୀ ନଗରୀର ଏକ ବ୍ୟବସାୟୀ ପରିବାରରେ ଜନ୍ମ ନେଇଥିଲେ ମଙ୍ଗଲା। ତାଙ୍କ ପିଲାଦିନ ତ ଖୁସି ଭରା ଥିଲା, କିନ୍ତୁ 12 ବର୍ଷ ବୟସରେ ଏହି ଶାନ୍ତି ଛଡ଼ାଇ ନିଆଗଲା। ବ୍ୟବସାୟିକ ଶତ୍ରୁତା କାରଣରୁ ନିର୍ଦ୍ଦୋଷ ମଙ୍ଗଲା ଏସିଡ୍ ଆକ୍ରମଣର ଶିକାର ହେଲେ।
ମୁଁ 6 ବର୍ଷ ହସ୍ପିଟାଲରେ ଥିଲି। ମୋ ମା ବହୁତ ଲଢ଼ିଥିଲେ ମୋ ପାଇଁ, ଆଉ ବାପା ପ୍ରୋତ୍ସାହିତ କରି କରି ମୋତେ ଏହି ସ୍ଥାନକୁ ଆଣିଲେ। ଏପରି ବାପା ମା ମିଳିବା ବହୁତ କଷ୍ଟକର।
କିନ୍ତୁ ଯେତେବେଳେ ସେ ସ୍ୱାଭାବିକ ହେବାକୁ ଚେଷ୍ଟା କଲେ, ଲୋକେ ତାଙ୍କର ଅଦମ୍ୟ ସାହସ ନୁହେଁ, କେବଳ ଜଳିଯାଇଥିବା ମୁହଁ ଦେଖିଲେ।
ମୁଁ ସବୁବେଳେ ଏଠାରୁ ସେଠାକୁ ସମ୍ପୂର୍ଣ୍ଣ କପଡ଼ା ଘୋଡ଼ାଇକି ଯାଉଥିଲି, ଯେମିତି କେହି ମୋତେ ପୁରା ଦେଖିପାରିବେ ନାହିଁ।
ତାଙ୍କ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ତାଙ୍କ ମା ତାଙ୍କୁ ଇନ୍ଦୁ ମହିଳା ସଙ୍ଗୀତ ବିଦ୍ୟାଳୟକୁ ନେଇଗଲେ।
ମୋ ମା କହିଲେ ଯେ ୟାକୁ ସିତାର ଶିଖେଇବା ପାଇଁ ଆଣିଛି। ସେମାନେ କହିଲେ, ତାକୁ ପ୍ରଥମେ ଗୋଟେ ଗୀତ ଗାଇବାକୁ କୁହ। କିନ୍ତୁ ମୁଁ ମୁହଁରୁ ସ୍କାର୍ଫ ବାହାର କରୁନଥିଲି। ମା ଚାପୁଡ଼ାଟେ ମାରି କହିଲେ, ସ୍କାର୍ଫ କାଢ ଆଉ ଗା। ତାପରେ ମୁଁ ଏକ ଭଜନ ଗାଇଲି।
या कुन्देन्दु तुषारहार धवला, या शुभ्र वस्त्रावृता।
ଗୁରୁଜୀ ଅବାକ ହେଇଗଲେ। କହିଲେ, ଏଠି ଶିଖୁଥିବା କୌଣସି ଝିଅ ଏତେ ମଧୁର ସ୍ୱରରେ ଗାଇପାରିବେ ନାହିଁ। ତୁମେ ତାକୁ ସିତାର କାହିଁକି ଶିଖାଉଛ? ତାକୁ ଗାଇବା ଶିଖାଅ।
ସେ ପ୍ରତିଷ୍ଠିତ ପ୍ରୟାଗ ସଙ୍ଗୀତ ସମିତିରୁ ତାଙ୍କର ଡିପ୍ଲୋମା ପୂରା କଲେ। ମଙ୍ଗଲାଙ୍କ ପାଇଁ ଆତ୍ମନିର୍ଭର ହେବା ଜରୁରୀ ହେଇଯାଇଥିଲା। ସେ ପିଲାଙ୍କୁ ଗୀତ ଶିଖାଇବା ଆରମ୍ଭ କଲେ ଆଉ ବନାରସ ମ୍ୟୁଜିକ୍ କଲେଜରେ ସଙ୍ଗୀତରେ ବ୍ୟାଚଲର ଡିଗ୍ରୀ ପାଇଁ ନାମ ଲେଖାଇଲେ। ଗୋଟିଏ ଷ୍ଟେଜ୍ ପରଫର୍ମାନ୍ସରେ ଦର୍ଶକଙ୍କ ପ୍ରତିକ୍ରିୟା ଭୟରେ ଆୟୋଜକମାନେ ଏଣ୍ଟ୍ରି ଦେଲେ ନାହିଁ। କିନ୍ତୁ ତାଙ୍କ ମଣ୍ଡଳୀ ପାଖରେ ଏକ ଉପାୟ ଥିଲା। ସେମାନେ ଅଡିଟୋରିୟମକୁ ଅନ୍ଧାର କରିଦେଲେ। ମଙ୍ଗଲା ମଞ୍ଚରେ ପରଫର୍ମାନ୍ସ ଜାରି ରଖିଲେ ଏବଂ ବାରାଣାସୀର ଲତା ଭାବରେ ପରିଚିତା ହେଲେ। ପରେ ସେ ଅନେକ ସଙ୍ଗୀତ ଗ୍ରୁପ ସହ ବି ଗାଇବା ଆରମ୍ଭ କଲେ ଏବଂ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଭାବରେ ଯୋଗଦାନ କଲେ ଆଉ ସବୁ ସ୍ତରର ଛାତ୍ରଛାତ୍ରୀଙ୍କୁ ପଢ଼େଇବାକୁ ଲାଗିଲେ।
ପିଲାମାନେ ଆଗରୁ ମତେ ଦେଖିଲେ ଡରି ଯାଉଥିଲେ, କିନ୍ତୁ ଯେତେବେଳେ ମୁଁ ତାଙ୍କୁ ଗୀତ ଶିଖେଇବା ଆରମ୍ଭ କଲି ଆଉ କଥାବାର୍ତ୍ତା କଲି, ସେମାନେ ସହଜ ହୋଇ ମୋ ସହିତ ମିଶିବାକୁ ଲାଗିଲେ।
ସେ ସଙ୍ଗୀତରେ ପିଏଚଡି କରୁଥିବା ପିଲାଙ୍କ ପାଇଁ ଗାଇଡ୍ ହେଲେ ଆଉ ତାଙ୍କୁ ସାହାଯ୍ୟ କରିବା ପାଇଁ ସଙ୍ଗୀତ ଉପରେ ପାଞ୍ଚଟି ବହି ଲେଖିଲେ। ଆଜି ମଙ୍ଗଲା ନିଜ ସାନ ଭାଇ ସହିତ ଅବସରପ୍ରାପ୍ତ ଜୀବନ ବିତାଉଛନ୍ତି, କିନ୍ତୁ ସେ ସଙ୍ଗୀତ ଶିଖାଇବା ଜାରି ରଖିଛନ୍ତି। ତାଙ୍କ ଫାଉଣ୍ଡେସନ ମାଧ୍ୟମରେ ସେ ଦିବ୍ୟାଙ୍ଗ ପିଲାମାନଙ୍କର ମନୋବଳ ଏବଂ ଆତ୍ମବିଶ୍ୱାସ ବୃଦ୍ଧି କରିବା ପାଇଁ ସମର୍ପିତ ଅଛନ୍ତି। ପ୍ରଫେସର ମଙ୍ଗଲା କପୁର, ପଦ୍ମଶ୍ରୀ 2026, କୋଟି କୋଟି ନମସ୍କାର।